ହାଇ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍? ମୁଇଁ ଆପଣମାନଙ୍କର ଲାଗି ନୂଆ ଭିଡ଼ିଓଟେ ନେଇକରି ଆସିଯାଇଛେଁ। ତ ଏଇ ଭିଡ଼ିଓଟା ହଉଛେ ଫ୍ରେଣ୍ଡସ୍ ମାନେ, ପାନ କାର୍ଡ଼ ଗୋଟେ କେନ୍ତା କରି ଆପଣମାନେ 10 ମିନିଟ୍ ଭିତରେ ଆପଣଙ୍କର ମୋବାଇଲ ଥି ନିଜେ ଘରେ ବସିକରି ଏକା ଡାଉନଲୋଡ଼ କରିପାରିବେ। ଅଲଗା କେନ୍ସି ଜାଗାକେ ଯିବାର ନେଇନ, ପଇସା ପତ୍ର ଖର୍ଚ୍ଚା କରବାର ବି ନେଇନ। ତ ଆପଣଙ୍କର ମୋବାଇଲ ଥି ଏକା ନିଜେ ଏକା ଡାଉନଲୋଡ଼ କରିପାରିବେ ଯେନ୍ଟାକି ପାନ କାର୍ଡ଼। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, କାଏଁ କି ଆପଣଙ୍କର ଲାଗି ଏଇଟା ଜରୁରୀ ହେ, କେନ୍ତା କରି ଆପ୍ଲାଏ କରିବେ ଆର୍ କେନ୍ତା କରି ଡାଉନଲୋଡ଼ କରିପାରିବେ ଯେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆରୁ ଠିକ୍ ଭାବରେ ଏଇଟା ଜାଣିପାରୁନ୍ କେନ୍ତା କରି ଆପ୍ଲାଏ କରିବେ ଆର୍ କେନ୍ତା କରି ଡାଉନଲୋଡ଼ କରିପାରିବେ ଯେ। ତ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣଙ୍କୁ ମୋର୍ ମୋବାଇଲର ସ୍କ୍ରିନ୍କେ ନେଇକରି ଆସିଯାଇଛେଁ। ଇହାଦେ କ୍ରୋମ୍ ବ୍ରାଉଜର ଓପନ୍ କରିକି ଇହାଦେ ଦେଖେଇଦେମି ଯେ କାଣା ସର୍ଚ୍ଚ କରା ପଡ଼ବା ଯେ। ତ କ୍ରୋମ୍ ବ୍ରାଉଜରକେ ଆସିକରି ଇହାଦେ ମୁଇଁ ସର୍ଚ୍ଚ କରିକିରି ଆପଣଙ୍କୁ ଦେଖେଇ ଦଉଛେଁ ଫ୍ରେଣ୍ଡସ୍ ମାନେ। ତ ଇନେ ଆପଣଙ୍କୁ ଇହାଦେ ସର୍ଚ୍ଚ କରବାର୍ ପଡ଼ବା incometax.gov.in। ତ ଇହାଦେ ମୁଇଁ ହେଟା ସର୍ଚ୍ଚ କରିକିରି ଆପଣଙ୍କୁ ଦେଖେଇ ଦଉଛେଁ, incometax.gov.in। ତ ଇହାଦେ ମୁଇଁ ସର୍ଚ୍ଚ କରି ଦଉଛେଁ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଇନେ ସର୍ଚ୍ଚ କରିଦେଇ ସାରିନିନ ଆର୍ ନୂଆ ଇଣ୍ଟରଫେସ୍ ଗୋଟେ ବି ଆସି ସାରିଲାନ। ତ ଉପରେ ପହଲାଟା ଯେନ୍ଟା ଆସ୍ବା, ସେଟାକେ ଆପଣମାନେ କ୍ଲିକ୍ କରବେ। ତ ଇହାଦେ ମୁଇଁ କ୍ଲିକ୍ କରି କରି ଦେଖେଇ ଦଉଛେଁ ଯେନ୍ ନୂଆ ଇଣ୍ଟରଫେସ୍ ଆସିଯାଇଛେ, ପହଲାଟା ଯେନ୍ଟାକି ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ତ କ୍ଲିକ୍ କରି କରି ଇହାଦେ ମୁଇଁ ଦେଖେଇ ଦଉଛେଁ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, କ୍ଲିକ୍ କରିଦେଇ ସାରିଲା ପରେ ନୂଆ ଇଣ୍ଟରଫେସ୍ ଆସିଯିବା। ମୁଇଁ ଇହାଦେ ଡେସ୍କଟପ୍ ସାଇଟ୍ ଟିକେ କରିଦେସି। ତ ଆପଣମାନେ ଦେଖିପାରୁଥିବେ, ନୂଆ ଇଣ୍ଟରଫେସ୍ ଆସିଗଲାନ ଇହାଦେ, ଯେନ୍ଟାକି link Aadhaar, e pay tax, verify PAN, ଏସବୁ ଜିନିଷ୍ ଲେଖା ହେଇଥିବା। ତ ହେଟା ଆସିଯିବା। ତ ଇହାଦେ ଟିକେ ଟିକେ ଜୁମ୍ କରି କରି ଆପଣମାନଙ୍କୁ ମୁଇଁ ଦେଖେଇ ଦେସି। ତ ଇନ୍ ଯେନ୍ ଲେଖା ହେଇଛେ ଇନଷ୍ଟାଣ୍ଟ ଇ ପାନ୍ ବୋଲିକି, ତ ଆପଣଙ୍କୁ ହେନେ କ୍ଲିକ୍ କରବାର୍କେ ପଡ଼ବା, ଯେହେତୁ ଆପଣଙ୍କୁ ଇନଷ୍ଟାଣ୍ଟ ପାନ କାର୍ଡ଼ ଗୋଟେ ଦରକାର ହଉଛେ। ତ ଫ୍ରେଣ୍ଡସ୍ ମାନେ, କ୍ଲିକ୍ କରିଦେଇ ସାରିଲା ପରେ ନୂଆ ଇଣ୍ଟରଫେସ୍ଟେ ଆସିଯିବା। ତ ଆପଣମାନେ ଏନେ ଦେଖିପାରୁଥିବେ, ଗେଟ୍ ନ୍ୟୁ ଇ ପାନ୍ ଯେନ୍ ଲେଖା ହେଇଛେ, ଆପଣଙ୍କୁ ହେନେ କ୍ଲିକ୍ କରବାର୍କେ ପଡ଼ବା। ତ ନୂଆ ପାନ୍ଟେ ଆପଣଙ୍କୁ ଦରକାର ଯେହେତୁ। ତ ନୂଆ ଇଣ୍ଟରଫେସ୍ ଫେନିଆ ଗୋଟେ ଆସିଗଲାନ। ଇହାଦେ ଆପଣଙ୍କୁ ଇନେ ଆପଣଙ୍କର ଆଧାର କାର୍ଡ଼ ଇନେ ଦେବାର୍କେ ପଡ଼ବା, ଯେନ୍ 12 ଡିଜିଟ୍। ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ, 12 ଡିଜିଟ୍ର ମୁଇଁ ଆଧାର କାର୍ଡ଼ ଦେଇ ସାରିଲିନ। ତାପରେ ଯେନ୍ ବକ୍ସଟେ ଅଛେ I confirm ବୋଲିକରି, ହେନେ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ତାପରେ ହେନେ ଟିକ୍ କରିଦେଇ ସାରିଲା ପରେ କଣ୍ଟିନ୍ୟୁ ଯେନ୍ ଅଛେ, ଆପଣଙ୍କୁ ହେନେ କ୍ଲିକ୍ କରବାର୍କେ ପଡ଼ବା। ତ ଇହାଦେ ମୁଇଁ କ୍ଲିକ୍ କରି କରି ଦେଖେଇ ଦଉଛେ, ଯେନ୍ କଣ୍ଟିନ୍ୟୁ ଲେଖା ହେଇଛେ ତଲେ ଯେ। ତ ମୁଇଁ ଇହାଦେ କଣ୍ଟିନ୍ୟୁ ହେନେ କ୍ଲିକ୍ କରି ସାରିନିନ। ତାପରେ ନୂଆ ଇଣ୍ଟରଫେସ୍ ଫେନି ଗୋଟେ ଆସିଗଲାନ। ଯେନ୍ ବକ୍ସଟେ ତଲେ ଦେଖଉଛେ, ଫେନି ଆପଣଙ୍କୁ ହେନେ ଟିକ୍ କରବାର୍କେ ପଡ଼ବା। ଇହାଦେ ମୁଇଁ ଟିକ୍ କରିଦେନିନ, ଫେନ୍ ଇହାଦେ କଣ୍ଟିନ୍ୟୁ କରବାର୍କେ ପଡ଼ବା। ତ ଇହାଦେ ଫେନି ଆପଣ କଣ୍ଟିନ୍ୟୁ କରିଦେବେ। ଦେଖୁନ୍, ଟିକ୍ କରା ହେଇସାରିଛେ। ତ ଇହାଦେ ଫେନି କଣ୍ଟିନ୍ୟୁ କରିଦେବେ, କଣ୍ଟିନ୍ୟୁ ଲେଖା ହେଇଛେ ତଲେ। ତ କଣ୍ଟିନ୍ୟୁ କରି ସାରିଲା ପରେ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବରକେ ଗୋଟେ OTP ଯିବା, ଯେନ୍ଟାକି ଆପଣ ଇନେ ଭରିଦେବେ। ତ ଇହାଦେ OTP ଆସି ସାରିଲାନ, ମୁଇଁ ଭରି ଦେଇ ସାରିଲିନ। ତାପରେ ଯେନ୍ ବକ୍ସଟା ଅଛି ତଲେ, ବକ୍ସ ନେ କ୍ଲିକ୍ କରି କରି ତାପରେ କଣ୍ଟିନ୍ୟୁ ଠାନେ ଫେନି କ୍ଲିକ୍ କରବାରେ ପଡ଼ବା। ଦେଖୁନ୍, ଇହାଦେ କରି କରି ଦେଖେଇ ଦଉଛେଁ। ତ ଫ୍ରେଣ୍ଡସ୍ ମାନେ, ଇନେ କଣ୍ଟିନ୍ୟୁ ଠାନେ ମୁଇଁ କ୍ଲିକ୍ କରିଦେନି ନ। ତ ଟିକେ ଲୋଡ଼ିଂ ନଉଛେ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ। ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କର ଇନେ ପୁରା ଡିଟେଲ୍ସ ଦେଖେଇଦେବା। ନୂଆ ଇଣ୍ଟରଫେସ୍ ଆସିକରି ପୁରା ଡିଟେଲ୍ସଟା ଦେଖେଇଦେବା, ଯେନ୍ ଆପଣଙ୍କର ଆଧାର କାର୍ଡ଼ ଥି ଯେନ୍ ଡିଟେଲ୍ସଟା ପୁରା ଅଛି, ଇନେ ସବୁ ଦେଖେଇଦେବା। ତ ଯେନ୍ ତଲେ ବକ୍ସଟେ ଅଛେ, ସେ ବକ୍ସଟାନେ ଆପଣଙ୍କୁ ଫେନି କ୍ଲିକ୍ କରବାର୍କେ ପଡ଼ବା। ବକ୍ସଟେ ଦେଖିପାରୁଥିବେ, ହେନେ ଆପଣଙ୍କୁ ଟିକ୍ କରବାର୍କେ ପଡ଼ବା। ମୁଇଁ ଇହାଦେ ଟିକ୍ କରି କରି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଫ୍ରେଣ୍ଡ, ଇ ପ୍ରୋସେସ୍ ସବୁ କରବାର୍କେ ପଡ଼ବା ଆପଣମାନଙ୍କୁ। ତ ବକ୍ସଟାନେ ଟିକ୍ କରିଦେଇ ସାରିଲା ପରେ ଫେରି ଆପଣଙ୍କୁ ଇନେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରବାର୍କେ ପଡ଼ବା। ତ ଏନ୍ତା କିଛି ଦେଖେଇଦେବା ଆପଣଙ୍କୁ, ହେଟାନେ ଆପଣଙ୍କୁ ଇନେ କଣ୍ଟିନ୍ୟୁ କରବାର୍କେ ପଡ଼ବା। ତ ଫ୍ରେଣ୍ଡସ୍ ମାନେ, କଣ୍ଟିନ୍ୟୁ କରି ସାରିଲା ପରେ ନୂଆ ଇଣ୍ଟରଫେସ୍ଟେ ଆସିଯିବା, ଯେନ୍ଟାକି ଲଗ୍ଇନ୍ ଲେଖିଥିବା। ତ ଆପଣମାନେ ଏନେ ଦେଖିପାରୁଥିବେ, ଗୋ ଟୁ ଲଗ୍ଇନ୍ ଲେଖା ହେଇଛେ, ଆପଣଙ୍କୁ ହେନେ ଟିକ୍ କରବାର୍କେ ପଡ଼ବା। ତ ଇହାଦେ କ୍ଲିକ୍ କରିକି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଯେନ୍ ଗୋ ଟୁ ଲଗ୍ଇନ୍ ଲେଖା ହେଇଛେ, ହେନେ ଆପଣଙ୍କୁ କ୍ଲିକ୍ କରବାର୍ ପଡ଼ବା। ତ ଇହାଦେ କ୍ଲିକ୍ କରିଦେଇ ସାରିଲା ପରେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ନୂଆ ଇଣ୍ଟରଫେସ୍ଟେ ଆସି। ତ ଫ୍ରେଣ୍ଡସ୍ ମାନେ, ଇନେ ମୁଇଁ ଟିକେ ସେଭ୍ କରିଦେସି। ତାପରେ ଚେକ୍ ଷ୍ଟାଟସ୍ ଡାଉନଲୋଡ଼ ପାନ୍ ଲେଖା ହେଇଛେ, ହେନେ ତାର ତଲେ ଆପଣଙ୍କୁ କଣ୍ଟିନ୍ୟୁ କରବାର୍କେ ପଡ଼ବା। ଇହାଦେ କଣ୍ଟିନ୍ୟୁ କରିଦେଇ ସାରିଲା ପରେ ଆପଣଙ୍କୁ ଫେନି ଆପଣଙ୍କର ଯେନ୍ ଆଧାର କାର୍ଡ଼ ଆପଣ ଇନେ ଦେଇଦେବେ। ତ ଆଧାର କାର୍ଡ଼ ଦେଇ ସାରିଲା ପରେ ଫେନି କଣ୍ଟିନ୍ୟୁ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍ ମାନେ, କଣ୍ଟିନ୍ୟୁ କରବାର୍କେ ପଡ଼ୁଛେ ନ, ଦେଖୁଛନ୍ କେଁ? ତାରପରେ ଆଧାର କାର୍ଡ଼ ଲିଙ୍କ ମୋବାଇଲ ନମ୍ବରକେ OTP ଯିବା, ସେ OTP ଆପଣ ଇନେ ଭରିଦେବେ। OTPକେ ଦେଇ ସାରିଲା ପରେ ଫେନି ଆପଣଙ୍କୁ ଇନେ କଣ୍ଟିନ୍ୟୁ କରବାର୍କେ ପଡ଼ବା। ତ ଆପଣମାନଙ୍କୁ ଇହାଦେ ଦେଖେଇ ଦଉଛେଁ ଫ୍ରେଣ୍ଡସ୍ ମାନେ, ପେଣ୍ଡିଂ ଅଛେ, ଯେନ୍ଟାକି ଗୋଟେ ଘଣ୍ଟା ପରେ ଇ ପାନ୍ କାର୍ଡ଼ଟା ଡାଉନଲୋଡ଼ ହେଇଯିବା। ତ ଇନେ ଯେନ୍ ଲେଖା ହେଇଛେ, ଆପଣଙ୍କୁ ଟିକେ ପଢ଼ି ଦଉଛେଁ, "Thank you for using e PAN card service." ଲେଖା ହେଇଛେ, "Please check after a hour." ଆପଣ ମାନେ ଦେଖିପାରୁଥିବେ, ଗୋଟେ ଘଣ୍ଟା ପରେ ଇନେ ଚେକ୍ କର ବୋଲିକରି କହିଛେ। ତ ଗୋଟେ ଘଣ୍ଟା ପରେ ଯେନ୍ ପାନ୍ କାର୍ଡ଼ଟା ଡାଉନଲୋଡ଼ ହେଇଯାଇଥିବା, ଆପଣ ଚେକ୍ କରିପାରବେ। ତ ଭିଡ଼ିଓଟା କେନ୍ତା ଲାଗଲା ଫ୍ରେଣ୍ଡସ୍ ମାନେ? ଯଦି ଭଲ ଲାଗଲା ବୋଲେ ଜଲ୍ଦି କରି ସବସ୍କ୍ରାଇବ୍ ଟିକେ କରିଦଉନ୍।